ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାଲୋ ହରିଶରେ। ଫ୍ରେଣ୍ଡସ୍, ଆଣ୍ଡ ଆଜି ବି ଗୋଟେ ନ୍ୟୁ ଜବ୍ ଆଣ୍ଡ ସରି, ଆଜି ବି ଗୋଟେ ନ୍ୟୁ ସାର୍ଟିଫିକେଟ୍ ରିଗାର୍ଡ଼ିଂରେ ମୁଁ ଭିଡ଼ିଓଟି ନେଇ ଆସିଛି। ଭିଡ଼ିଓଟି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ ସାର୍ଟିଫିକେଟ୍ କିପରି ପାଇପାରିବେ ଆପଣ, ଫ୍ରି କମ୍ପ୍ୟୁଟର ସାର୍ଟିଫିକେଟ୍ କିପରି ଆପଣ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ ତ କେଉଁ କେଉଁମାନେ ଏଲିଜିବିଲିଟି ହେଇପାରିବେ, ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ, ମୁଁ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜଣେଇଛି। ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ ସାର୍ଟିଫିକେଟ୍ କିପରି ପାଇବେ। ଏବଂ ଫ୍ରେଣ୍ଡସ୍, ସେଇ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଫଲୋ କଲେ ସାର୍ଟିଫିକେଟ୍କୁ ଆପଣ within 2 to 5 minutes ଭିତରେ ପାଇପାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ସେ ଭିଡ଼ିଓଟି। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍, ଚାଲନ୍ତୁ। ତ ତା ପୂର୍ବରୁ ଫ୍ରେଣ୍ଡସ୍, ମୋ ଚ୍ୟାନେଲଟିକୁ ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ସ୍ପେସିକାଲି ମୁଁ ଷ୍ଟୁଡେଣ୍ଟମାନଙ୍କ ପାଇଁକି ଏ ଚ୍ୟାନେଲଟି ଓପନ୍ କରିଛି। ଷ୍ଟୁଡେଣ୍ଟମାନେ ଯେଉଁ ଡେ ଟୁ ଡେ ଲାଇଫ୍ରେ ତାଙ୍କର ଜବ୍ ହେଉ କି ଫ୍ରି ଗଭର୍ଣ୍ଣମେଣ୍ଟର କୌଣସି ବି ଫ୍ରି କୋର୍ସ ସେ ସ୍କିପ୍ କରିଯାଉଛନ୍ତି, ଜାଣିପାରୁନାହାନ୍ତି, ମୁଁ ସେଇ ସବୁର ଇନଫର୍ମେସନ୍ ଏ ଚ୍ୟାନେଲରେ ଦେଇଥାଏ। ତ ଫ୍ରେଣ୍ଡସ୍, ପ୍ଲିଜ୍ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। Thank you friends. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ଏ ପେଜ୍ରେ ବର୍ତ୍ତମାନ ଓପନ୍ କରିଗଲେ। ତ ଫ୍ରେଣ୍ଡସ୍, ଏ ଡିସ୍କ୍ରିପ୍ସନ୍ ଲିଙ୍କଟା ଫ୍ରେଣ୍ଡସ୍ ମୁଁ ଆପଣ ସରି ଫ୍ରେଣ୍ଡସ୍, ଏ ୱେବସାଇଟ୍ ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ସେଠି ଯାଇକି ଡାଇରେକ୍ଟ ଏ ପେଜ୍ଟିକୁ ଓପନ୍ କରିପାରିବେ ଫ୍ରେଣ୍ଡସ୍। ତ ଆପଣ ଡାଇରେକ୍ଟ ଏ ପେଜ୍ରେ ରିଡାଇରେକ୍ଟ ହେଇପାରିବେ। ତ ଫ୍ରେଣ୍ଡସ୍, ଦେଖିବେ, ଚାଲନ୍ତୁ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଜଣେଇବି କିପରି ଆପଣ ଏ ସାର୍ଟିଫିକେଟ୍ଟାକୁ ପାଇପାରିବେ ଫ୍ରେଣ୍ଡସ୍। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଦେଖିଦିଅନ୍ତୁ କିଛି ଜିନିଷ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଛି। କୁଇଜ୍ ନେମ୍ଟା ଫ୍ରେଣ୍ଡସ୍ କ'ଣ ଅଛି ଟିକେ ଦେଖିଦିଅନ୍ତୁ friends. Certificate of Basic Computer Science powered by Department of CSE branch, Sandhya College of Engineering and Engineering. ଆଉ quiz mode online friends, free. ଦେଖିଦିଅନ୍ତୁ କ'ଣ ଅଛି। Yes, computer free online certificate, last registration date ଦେଖନ୍ତୁ। Feel free to access any time, ଯେତେବେଳେ ବି ଫ୍ରେଣ୍ଡସ୍ ଚାହିଁବେ ଆପଣଙ୍କୁ ଆସେସ୍ କରିପାରିବେ ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣାଇ ଦେଉଛି କିପରି ଆପଣ ସେ ସାର୍ଟିଫିକେଟ୍ଟାକୁ ପାଇପାରିବେ ଫ୍ରେଣ୍ଡସ୍। ଏ ଯେଉଁ ଆପ୍ଲାଏ ଲିଙ୍କ୍ ଅପସନ୍ ଅଛି ଫ୍ରେଣ୍ଡସ୍, ଆପଣ ଆକୁ କ୍ଲିକ୍ କରିବେ friends. Apply link option click କଲା ପରେ ଫ୍ରେଣ୍ଡସ୍, ଆପଣ ଏଇ ପେଜ୍ରେ ରିଡାଇରେକ୍ଟ ହେଇଯିବେ। ଆପଣଙ୍କ ଆଗରେ ଏମିତି ଗୋଟେ ପେଜ୍ ଓପନ୍ କରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଡିଟେଲ୍ସ ଦେବାକୁ ପଡ଼ିବ। ମେଲ୍ ଆଇଡ଼ିଟା ଫ୍ରେଣ୍ଡସ୍ ଆପଣ ଦେବେ ଏଠି। ଆଣ୍ଡ ଫ୍ରେଣ୍ଡସ୍, ମେଲ୍ ଆଇଡ଼ିଟା ସବୁବେଳେ ଟ୍ରାଏ କରିବେ କରେକ୍ଟ ମେଲ୍ ଆଇଡ଼ି ଦେବା ପାଇଁ, because ଆପଣ ମେଲ୍ ଆଇଡ଼ି ହିଁ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। ତ ଇନଷ୍ଟିଚ୍ୟୁଟ୍ ଆପଣ ଆପଣଙ୍କ କଲେଜ ନେମ୍ଟା ଦେଇଦେବେ। ମୁଁ ଦେଇଦେଉଛି ମୋ କଲେଜ ନେମ୍ଟା ଫ୍ରେଣ୍ଡସ୍। ଆପଣ ଆପଣଙ୍କ କଲେଜ ନେମ୍ଟା ଫ୍ରେଣ୍ଡ ଦେଇଦେବେ। ତ କ୍ଲାସ୍, ବ୍ରାଞ୍ଚ ଅଫ୍ ଷ୍ଟଡି ମୁଁ ଦେଇଦେଉଛି ଫ୍ରେଣ୍ଡସ୍, ନର୍ମାଲି +3 ଦେଇଦେଉଛି, but I am qualify of +3, but ମୁଁ ଦେଇଦେଉଛି +3। ମୋବାଇଲ୍ ନମ୍ବରଟା ଫ୍ରେଣ୍ଡସ୍ ଦେଇଦେବେ। ତ ଦେନ୍ ଆପଣଙ୍କର ଏଠି କୋଶ୍ଚିନ୍ ଆସିଯିବ। ହଁ, ଆପଣଙ୍କ ଆଗରେ ଏମିତି ପେଜ୍ ଗୋଟେ କୋଶ୍ଚିନ୍ କ୍ରିଏଟ୍ କରିବ। ତ ସେ କୋଶ୍ଚିନ୍ ଆନ୍ସର୍ଟା ଆପଣ ପର୍ଟିକୁଲାର ଠିକ୍ ଠିକ୍ ଦେବେ। ଦେଖିଦିଅନ୍ତୁ, ମୁଁ କୋଶ୍ଚିନ୍ ଆନ୍ସର୍ଟା ଆପଣଙ୍କୁ କହିଦେଉଛି। HTML stands for dash, hyper text markup language, ଏଇଟା ରହିବ ଫାର୍ଷ୍ଟ କୋଶ୍ଚିନ୍ ଆନ୍ସର୍ଟା। Then second question answer friends ଦେଖନ୍ତୁ କ'ଣ ଅଛି। Which of the following tags is used to mark a beginning of paragraph? ତ ତାର ଆନ୍ସର୍ଟା ରହିବ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ତାର ଆନ୍ସର୍ଟା ରହିବ। ଲେସ୍ ଦେନ୍ ଗ୍ରେଟର ଦେନ୍ ଯେଉଁ ପି ଅଛି ସେଇଟା ରହିବ। ତ ଦେନ୍ ଦେଖନ୍ତୁ, from which tag divisible list starts, ତା ଆନ୍ସର୍ଟା ରହିବ ଦେଖନ୍ତୁ DL, ଏଇଟା ତା ଆନ୍ସର୍ ରହିବ। ଥାର୍ଡ଼ଟା ତା ଆନ୍ସର୍ଟା ରହିବ। 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, correct HTML tag for the largest heading is G। 4 number question ଆନ୍ସର୍ଟା ରହିବ ଦେଖନ୍ତୁ ଫ୍ରେଣ୍ଡସ୍, ଫୋର୍ଥ ଅପସନ୍ଟା ରହିବ 4 ନମ୍ବର ଆନ୍ସର୍ଟା। ତ 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ଟା ଫ୍ରେଣ୍ଡସ୍ ଦେଖିଦିଅନ୍ତୁ, the attributes of from dash। 5 number question ଆନ୍ସର୍ଟା ରହିବ ଦେଖନ୍ତୁ friends, both of the above, third ଅପସନ୍ଟା ରହିବ। 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, markup tags tell the web browser। 6 number question ଆନ୍ସର୍ଟା ଦେଖନ୍ତୁ ଫ୍ରେଣ୍ଡସ୍, 2 ଅପସନ୍ଟା ରହିବ। 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଦେଖିଦିଅନ୍ତୁ, WW is base on which model? 7 number question answer ଦେଖନ୍ତୁ ଫ୍ରେଣ୍ଡସ୍, ନମ୍ବର 2 ରହିବ, 2 ନମ୍ବର ଅପସନ୍ଟା ରହିବ 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ଟା। OOP starts with which of the following tags? 8 number question answer friends ଦେଖନ୍ତୁ, HTML third ଅପସନ୍ଟା ରହିବ ଫ୍ରେଣ୍ଡସ୍।
9 ନମ୍ବର କ୍ୱେଶ୍ଚିନ୍ଟା ଫ୍ରେଣ୍ଡସ୍ ଦେଖନ୍ତୁ, correct statement to left link the content inside the tabular cell range। ତ 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଫ୍ରେଣ୍ଡ ଦେଖନ୍ତୁ କ'ଣ ହେବ, ଥାର୍ଡ଼ଟା ରହିବ। ଦେନ୍ 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଫ୍ରେଣ୍ଡ ଦେଖିଦିଅନ୍ତୁ, how can you open a link in a new browser window? 10 number question ଆନ୍ସର୍ଟା friend ଦେଖନ୍ତୁ ରହିବ, ସେକେଣ୍ଡ ଅପସନ୍ଟା ରହିବ। ତ ଏଇଟା ଫ୍ରେଣ୍ଡସ୍ ଆପଣ ଆଉ ଥରେ ଟିକେ ଚେକ୍ କରିଦେବେ ଠିକ୍ଠାକ୍ ଆନ୍ସର୍ ଦେଇଛନ୍ତି ନା ନାହିଁ। ତ ଫ୍ରେଣ୍ଡସ୍, ଚେକ୍ କଲା ପରେ ଆପଣ ଏଗେନ୍ ପଳେଇଯିବେ ସବମିଟ୍ ଅପସନ୍କୁ। ସବମିଟ୍ ବଟନ୍ ଏଠି ଅଛି, ଏ ସବମିଟ୍ ଅପସନ୍ରେ ଆପଣ କ୍ଲିକ୍ କରିଦେବେ। ଯେତେବେଳେ ଫ୍ରେଣ୍ଡସ୍ ଆପଣ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଠି ଭ୍ୟୁ ବି କରିପାରିବେ ଆପଣଙ୍କ ସ୍କୋର୍ କେତେ କ'ଣ ଅଛି। ଆପଣ ଏଠି ଯାଇକି ଭ୍ୟୁ କରିପାରିବେ ଆପଣଙ୍କ ସ୍କୋର୍ଟା। ଫ୍ରେଣ୍ଡସ୍ ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ୍ ପଏଣ୍ଟ 100ରୁ 100 ଫ୍ରେଣ୍ଡସ୍ ଗୋଟା ପଏଣ୍ଟ ଆସିଛି। ତ ଆପଣଙ୍କର ଫ୍ରେଣ୍ଡସ୍ ଏମିତି ଗୋଟେ ଆସିବ। ତ ଦେନ୍ ଏଇଟା ଆପଣ କରିସାରିଲା ପରେ ଫ୍ରେଣ୍ଡସ୍ ଆପଣ ଡାଇରେକ୍ଟ ଆପଣଙ୍କର ମେଲ୍ ଆଇଡ଼ିକି ଯାଇପାରିବେ। ତ ମେଲ୍ ଆଇଡ଼ି ଯାଇକି ଆପଣ ଆପଣଙ୍କ ସାର୍ଟିଫିକେଟ୍ ସେଠି ଚେକ୍ କରିପାରିବେ ଫ୍ରେଣ୍ଡସ୍। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ମେଲ୍ ଆଇଡ଼ି ମୋ ସାର୍ଟିଫିକେଟ୍ ଫ୍ରେଣ୍ଡ ପଳେଇ ଆସିଛି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ୍ଲିକ୍ କରୁଛି ଆପଣଙ୍କ ଆଗରେ। ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ସାର୍ଟିଫିକେଟ୍ ଏଇ ଟାଇପ୍ର ରହିବ। ମୁଁ ଡାଉନଲୋଡ଼୍ କରିଦେଉଛି ଫ୍ରେଣ୍ଡସ୍, ମେ ବି ଟିକେ ଟାଇମ୍ ଲାଗିପାରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ସାର୍ଟିଫିକେଟ୍ ରହିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଟୋଟାଲି କମ୍ପ୍ଲିଟଲି ଦେଖାଇ ଦେଉଛି ସାର୍ଟିଫିକେଟ୍ କିପରି ରହିବ। ଦେଖନ୍ତୁ, ଏଇଭଳି ଭାବରେ ଫ୍ରେଣ୍ଡ ସାର୍ଟିଫିକେଟ୍ ରହିବ। ପ୍ରିନ୍ସିପାଲ୍ ସିଗ୍ନେଚର୍ଟି ରହୁଛି, ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ସିଗ୍ନେଚର୍ଟି ରହିପାରୁଛି ଫ୍ରେଣ୍ଡସ୍, ଦେଖିଦିଅନ୍ତୁ। ଏଇଭଳି ଭାବରେ ସାର୍ଟିଫିକେଟ୍ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିପାରିବ। ତ ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଦେଖିବା ପାଇଁକି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଚ୍ୟାନେଲଟି ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ହ୍ୟାଲୋ ହରିଶ ଚ୍ୟାନେଲଟି। ଚ୍ୟାନେଲରେ ଫ୍ରେଣ୍ଡସ୍ ମୋ ଷ୍ଟୁଡେଣ୍ଟମାନଙ୍କ ପାଇଁକି ବେସିକାଲି ତ ଫ୍ରି କୋର୍ସ ସାର୍ଟିଫିକେଟ୍ କିପରି ପାଇପାରିବେ ଅନଲାଇନ୍ରେ ଆପଣଙ୍କ ଏକ୍ଜାମ୍ ଦେଇକି, ଆଣ୍ଡ ଫ୍ରେଣ୍ଡସ୍ ନ୍ୟୁ ନ୍ୟୁ ଜବ୍ର ଯାହା ଆପଣ ଡେ ଟୁ ଡେ ଲାଇଫ୍ରେ ଜବ୍ର ମିସ୍ କରିଯାଆନ୍ତି ତା'ର ଅପଡ଼େଟ୍ ଦେଇଥାଏ ଫ୍ରେଣ୍ଡସ୍। ତ ମୋ ଚ୍ୟାନେଲକୁ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଭିତରୁ ବହୁତ ଫ୍ରେଣ୍ଡସ୍ ଏମିତି ଅଛନ୍ତି ଯେଉଁମାନେ କି ଭିଡ଼ିଓ ଦେଖୁଛନ୍ତି ବଟ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଓନ୍ଲି ଭିଡ଼ିଓ ଦେଖିକି ସ୍କିପ୍ କରିଦେଉଛନ୍ତି। ତ ଫ୍ରେଣ୍ଡସ୍, କାଇଣ୍ଡଲି ଟିକେ ସପୋର୍ଟ କରନ୍ତୁ ଫ୍ରେଣ୍ଡସ୍, ନ୍ୟୁ ଚ୍ୟାନେଲଟି ମୋର, ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ friends. Thank you friends, bye bye.